ଦେଖନ୍ତୁ, ପିଲାମାନଙ୍କର ବହୁତ ଆଗ୍ରହ ଅଛି। ଆମର ଏଇଟା 39ତମ ଯେଉଁ ଆମର ଗଣେଶ ପୂଜା, ତେଣୁ ପିଲାଙ୍କର ଆଗ୍ରହ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମେ ବଜେଇ ରଖିଛୁ। ତେଣୁ ବର୍ତ୍ତମାନ ନୂଆ ପିଢ଼ି ଆସିଲେ ଆମେମାନେ ତାକୁ ବି ଦାୟିତ୍ୱ ଦେଇକି ସେମାନଙ୍କୁ କାମ ଇଏ କରୁଛୁ। ତେଣୁ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ଏ ଯେଉଁ ଲାଗିପାତିକି ଦିନ ରାତି ବର୍ଷାରେ ଲାଗିକି ଯେଉଁ ଆଜି ଏଇ ରାମେଶ୍ୱର ମନ୍ଦିରକୁ ଲୋକଙ୍କୁ ଯେଉଁ ଆକର୍ଷଣ କରିଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ। ତେଣୁ ଏଥିରେ ଆମର ଲୋକାଲ କଳାକାର ଯିଏକି ଜିତୁ ଭାଇ ଆମର, ତାର ହାତ ରହିଛି। ତେଣୁ ଏ ପରମ୍ପରାକୁ ଆମର ଗଣେଶ ପୂଜାଟାକୁ ବଜେଇ ବହୁତ ବର୍ଷ ହେଲା ରଖିଛୁ। ତେଣୁ ପିଲାମାନେ, ଗାଁର ପିଲାମାନେ ପ୍ଲସ୍ ଆମର ମାର୍କେଟରୁ କିଛି ପିଲାମାନେ ବି ସମସ୍ତଙ୍କର ସହଯୋଗରେ ଚାଲିଛି। ଆଉ ଦେଖୁଛୁ, ଆପଣମାନେ ତ ଦେଖୁଛନ୍ତି, ଏଇ ପୂଜାକୁ, ଗଣେଶ ପୂଜାରେ ସମସ୍ତେ ଚାହିଁକି ରହିଥାନ୍ତି ଯେ ନବଜ୍ୟୋତି କ୍ଲବ ଗୋଟେ କିଛି ନୂଆ କରିବ। ତେଣୁ ସମସ୍ତେ ସେଇ ପୂଜାକୁ ଅପେକ୍ଷା କରି ରଖିଥାନ୍ତି, ଗଣେଶ ପୂଜାକୁ। ତେଣୁ ଗଣେଶ ପୂଜାକୁ ବହୁତ ଭିଡ଼ ଆସନ୍ତି, ଜନସମାଗମ ବହୁତ ହୁଏ, ଶାନ୍ତି ଶୃଙ୍ଖଳା ସହିତ ଏଠି ହେଉଛି। କିଛି ଏଇ ପାଖାପାଖି ଏଟା ଆମର ରାମେଶ୍ବରମ୍ କରିବା ପାଇଁ ମାସେ କାନ୍ତରୁ ଲାଗିଲାଣି, ଗୋଟେ ମାସ ଧରି ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଯେଉଁ ଦିଲ୍ଲୀରୁ କାରିଗର ବି ଆସୁଛନ୍ତି, କାରିଗର ଆଣିକି କାମ କରାହେଉଛି। ତେଣୁ ଯାହା ହଉ, ଠିକ୍ ଟାଇମ୍ରେ ଆମର ବର୍ଷା ସତ୍ତ୍ୱେ ବି ଟାଇମ୍ରେ କାମ ହୋଇଯାଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସମସ୍ତେ।
ଅବିକଳ ମନ୍ଦିର ଭଳିଆ ଯୋଉ ଦେଖାଯାଉଛି, କୋଉ ମେଟେରିଆଲ୍ସ ସବୁ ତିଆରି ହେଇଛି?
ଇଏ ସବୁ ଥର୍ମୋକୋଲ ଏବଂ ପ୍ଲାଇବୋର୍ଡ଼ ଏଇଗୁଡ଼ାରେ ସବୁ କାମ ହୋଇଛି। ତେଣୁ ଜଣାପଡ଼ୁନି ଯେଟାକି କେଉଁଥିରେ କାମ ହୋଇଛି ବୋଲି।
କେତେ ଆକର୍ଷଣୀୟ?
ଆପଣମାନେ ଦେଖୁଛନ୍ତି ତ ଆକର୍ଷଣ, ଆମେ ବି ନିଜେ ଅନୁଭବ କରୁଛୁ ଯେ ସକ୍ସେସ୍ ହେଇଛି ବୋଲି, ଭଲ କାମ ହେଇଛି ବୋଲି। ତେଣୁ ପବ୍ଲିକ ଯାହା ଅନୁଭବ କରିବେ। ଆଉ
ଆମ ପୂଜାକୁ ପ୍ରକୃତରେ ଆଜିକି 39 ବର୍ଷ ହେଇଗଲା। ତ ବହୁତ ଦିନରୁ ଆମେ ସବୁ ବୟସ୍କ ସବୁ ଥିଲୁ। ଆମର ଛୋଟ ଛୋଟ ପୁତୁରା ପୁଅମାନେ ସବୁ ଏବେ ଆମର କ୍ଲବରେ ସବୁ ମିଶିଲେଣି। ସେମାନଙ୍କର ଗୋଟେ ନୂଆ ଚେଷ୍ଟା ଯେ ଆମେ ଗୋଟେ କରିବା। ତେଣୁ ଆମ ପାଖର ଜଣେ କଳାକାର ବି ଆମର ଜଣେ ଅଛନ୍ତି ପାଖରେ, ତାଙ୍କୁ ଧରିକି ଆଜି ସେ ଏଇ ରାମେଶ୍ୱର ମନ୍ଦିରର ପରିକ୍ରମା ସେ କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ହେଇଛି ଆମମାନଙ୍କର ଗାଇଡ଼ଲାଇନ୍ସ ଭିତରେ। ନିଶ୍ଚିତ ଭାବରେ ଆମେ ଖୁସି, କାହିଁକିନା ଆଜିକି ଆମ ବୟସ ସମୁଦାୟ 50 52, କିନ୍ତୁ ଆମର ପୂଜାର ଆଜିକି 39ତମ ବର୍ଷ ଆମେ ଏ ବର୍ଷ ପାଳନ କରୁଛୁ। ଯାଉ ପୂଜା ଆରମ୍ଭରୁ ଆମେ ସବୁ ରହିଛୁ। ହଁ, ନିଶ୍ଚିତ ଭାବରେ। ଆଉ ସେ ଯେଉଁ ଆମର ବିଜୟ ଯିଏ ଅଛି ଆମର ମୂର୍ତ୍ତି କଳାକାର, ସିଏ ବି ଜଣେ ଭଲ କଳାକାର ଏବଂ ସିଏ ବି ଅନେକ ବର୍ଷ ଆମ ଏଠି ମୂର୍ତ୍ତି କରିଛନ୍ତି, ଯାହାକି ବହୁତ ସୁନ୍ଦର ଭାବରେ ସେ ବର୍ଷ କରିଛନ୍ତି, ବହୁତ ପ୍ରଚେଷ୍ଟା ବି କରିଛନ୍ତି ସେ। ନିଶ୍ଚିତ ଭାବରେ ତ ଆମେ ଚେଷ୍ଟା କରୁଛୁ ବହୁତ ସୁନ୍ଦର କରିବା ପାଇଁ। ତା ଭିତରେ ମଧ୍ୟ କିଛିଟା କମ୍ ଆମକୁ ଲାଗୁଛି, ଊଣା ଲାଗୁଛି, ଆମେ ଆଉ ଟିକେ ଭଲ କରିପାରିଥାନ୍ତୁ। ତଥାପି ଆମ ଚେଷ୍ଟା ଭିତରେ ଆମେ ବହୁତ ଆମ ଚେଷ୍ଟା ଚାଲିଛି ବହୁତ ଭଲ କରିବା ପାଇଁ। ଆଉ।